ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ବହୁତ ଭଲ ଅଛି। ତ ଆରମ୍ଭ କରୁଛି ନୂଆ ଗୋଟେ ଭ୍ଲଗ୍କୁ। ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓ ଆରମ୍ଭରୁ କହି ନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂଟା ଗରମ ଗରମ ଚାରୁ ଆରମ୍ଭ କରିବା। ଆଉ ଚା ସହିତ ଏଠି ବ୍ରେକଫାଷ୍ଟ ବି ହେଇସାରିଲାଣି, ବହୁତ ସାରା ରୁଟି, ଆଉ ଏଠି ମୁଁ କରିସାରିଲିଣି ଛତୁ, ମଟର ଆଳୁ ଭଜା। ତ ଗରମ ଗରମ କିଏ ଖାଇବା ଆସନ୍ତୁ। ଭିଡ଼ିଓଟା ଗଲାବେଳେ କେତେବେଳେ ହେବ ମୁଁ ଜାଣିନି, ରାତି ହେବ, ଖରାବେଳେ ହେବ, ସକାଳ ହେବ। ତ ଚାଲନ୍ତୁ ଚା ଏନ୍ଜୟ କରିବା ଆଉ ଆପଣଙ୍କ ସହିତ କଥା ହେବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କହିବେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome କରୁଛି ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ଟିକେ ଡିଫରେନ୍ସ ଦେଖିପାରୁଥିବେ, ଘର ଭିତରେ ନାହିଁ, ବାହାରେ ଅଛି। ବାହାରେ ମାନେ କ'ଣ, ଛାତ ଉପରେ ଅଛି। ତ ଶୀତ ଦିନ, ଶୀତ କେମିତି କ'ଣ ପଡ଼ିଲାଣି କହିବେ ସେପଟେ। ଆଉ ଶୀତ ସକାଳର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ତା ସହିତ ଗରମ ଗରମ ଚା ଦେଖିପାରୁଥିବେ। ତ ଚା ପିଇବା ପାଇଁ 2 ଦିନ ହେଲା ବହୁତ ଇଚ୍ଛା ହେଉଥିଲା। ଏମିତି ତ ମୁଁ ରେଗୁଲାର ଚା ପିଏନି, ତ ଅଳସରେ ବନଉନଥିଲି। ତ ଭାବିଲି ଆଜି ଯିବା ଟିକେ ଛାତ ଉପରେ, ଥଣ୍ଡା ଥଣ୍ଡା ଟିକେ ଟିକେ ଖରା ଆସିଛି। ତ ସମୟ ଏବେ 8ଟା ଏମିତି ହେଇଛି। ତ ମୁଁ ଉଠିକି ପାଣି ଫାଣି ରଖା ରଖି ସବୁ ସରିଲାଣି, ଖାଲି ଗାଧୁଆ ହେଇନି, ଗାଧେଇବି। ବ୍ରେକଫାଷ୍ଟ ବି ବନେଇ ସାରିଲାଣି, ଯେମିତି ଦେଖିଲେ ରୁଟି ବନେଇ ନେଲି ଆଉ ଛତୁ ଆଳୁ ମଟର ଭଜା ବନେଇ ନେଲି। ଗୋଟେ ମିନିଟ୍। ମୋତେ କହିଲା ଛତୁ ଭଜା ରୁଟି ଖାଇବି, ରାତିରେ କହିଥିଲା, ଏବେ ଉଠିକି ବନେଇ ସାରିଲେଣି। ଜେମାର ମୋର ନିଦ ଭାଙ୍ଗୁନି। କ'ଣ ଏକ୍ଜାମ୍ ସରିଲା ଯେ ଏକାଥରେ ମୋ ପିଲାର ଟେନସନ୍ ଗଲା ମୁଣ୍ଡରୁ ନାଇଁ? ଲ ପରୀକ୍ଷା ଯେମିତି ଦେଉଥିଲା ଏଇଟା। ଗରମ ଗରମ ଭଜା ରୁଟି ଖାଇଥାନ୍ତେ, ସେଗୁଡ଼ା ଥଣ୍ଡା ହେଇଗଲାଣି। ଉଠ ଉଠ, ଜଲ୍ଦି ଜଲ୍ଦି ଉଠ, ଜଲ୍ଦି ଉଠ, ଉଠ, ବ୍ରସ୍ କରିବ ଯାଇକି। ଉଠ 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 ଉଠ। ଆମେ ଯିବା ଗୋପାଳପୁର ବିଚ୍ ଫେଷ୍ଟିଭାଲ କେବେ? ଆଜି? ଆଜି କ'ଣ କରିବ? ଆଜି ହେଇଛି ସଫ୍ଟ ସଫ୍ଟ, ପତଳା ପତଳା, ମଜା ନାହିଁ, ସତ ପଚାରୁଛି। ନୂଆ ବୋଉ ଭଳିଆ କ'ଣ କଣେଇ କଣେଇ ଯାଉଛ? ମତେ ଆଉନି ପରା ପତଳା ରୁଟି କରିବାର। ଏବେ କହିଦଉଛ ଆଜି।
କରୁନ ଅଳସୁଆ ହେଇକି।
ତ ସାଙ୍ଗମାନେ, ଟିଫିନ୍ ଖାଇଲା ବେଳେ କଥା ହେଇଥିଲି, ଏବେ ସମୟ ଆସିଗଲାଣି, ଘଣ୍ଟେ ହେଲାଣି। କିଛି ଅଲଗା ଅଲଗା ଦେଖାଯାଉଛି ନା କ'ଣ ଅଲଗା ଦେଖାଯାଉଛି କହିବେ ତ? କାଜଲ ଲଗେଇଛି ଆଜି ମୁଁ। ତ ଆଖି ଛୋଟ ଛୋଟ ଆଖି ନା ମୋର, ସେଥିପାଇଁ କାଜଲ ହେଲେ ମୋତେ ଟିକେ ଭଲ ଲାଗେନି। ମାନେ କାହାକୁ କେମିତି ଲାଗୁଥିବ, ମୋତେ ନିଜ ନିଜ ଦେଖିବା ପାଇଁ ଭଲ ଲାଗେନି। ତଥାପି ମନ ହେଲା ଟିକେ ଲଗେଇ ପକେଇଲି। ତ ହଁ, କ'ଣ କହୁଥିଲି ନା, ହଁ, ସକାଳେ ଉପରେ ବସି କଥା ହେବା ପାଇଁ କହିଲି, କିଛି କାମ ପଡ଼ିଗଲା, ମୁଁ ତଳକୁ ପଳେଇଲି ଡାଇରେକ୍ଟ। ମାନେ ଆସିକି ଭଲସେ ଅଧଘଣ୍ଟାଟେ ବି ବସିନଥିବି ମୁଁ। ଆଉ ଟିଫିନ୍ ତ ଯେମିତି ଦେଖିଲେ କରିଛି, ଆଉ ହଜବେଣ୍ଡ ଯିବେ ଭୋଜି ଖାଇ, ଆଉ ରହିଲା ଆମେ ମା ଝିଅ ଖାଇବା କଥା। ବହୁତ ସାରା ଅଟା ଚକଟି ଦେଇଥିଲି ନା, ତ ଟିଫିନ୍ କରିନେଇଥିଲୁ, ଆହୁରି ରୁଟି ଥିଲା। ତ ମୁଁ ଏବେ କ'ଣ କରୁଛି ଏଠି ବସି, ଫାଷ୍ଟ ଦେଖନ୍ତୁ ମୁଁ ବସିଛି କେଉଁଠି ଛାତ ଉପରେ, କ'ଣ ପାଇଁ ଦେଖ। ଏଇଠି ସେଇଠି ଦେଖନ୍ତୁ ଗହମ ଶୁଖା ହେଇଛି, ତ ଜଗିବା ପାଇଁ ପଡ଼ୁଛି। ଏପଟ ସାଇଡ଼୍ ଦେଖାଉନଥିବ, ତଳେ ସବୁ କେମିତି ମାନେ ବୁଣି ହେଇକି ପଡ଼ିଛି, କାହିଁକିନା ମାଙ୍କଡ଼ ଆସି ଖାଇ ଦେଇଛି କେତେ ସାରା ଗହମ। ତ କିଣିବା ପାଇଁ ମାନେ କିଣିକି ତ ଯାହା ସବୁ ଜିନିଷ ତ କିଣିକି ଅଣାହେଉଛି, ତ ଅଟା ପ୍ୟାକେଟ୍ କିଣିକି ଆଣିବା ଅପେକ୍ଷା ଗହମ ତ ମିଳୁଛି, ଯେଉଁ ରାସନ କାର୍ଡ଼ରେ ମିଳେ ନା ସେଇଥିରେ। ତ ଗହମ କାହିଁ ଆଣି ନେବନି ଆଣିକି? ତ ସେଇଟା ପାଇଁ ଆସିକି ଜଗିଛି। ହଜବେଣ୍ଡ ମୁଁ 2 ଜଣ ଜଗିଥିଲୁ, ସେ ଗଲେ ଭୋଜି ଖାଇବା ପାଇଁ, କେଉଁଠି ଭୋଜି ଅଛି ବାର୍ଥଡ଼େ କାହାର। ତ ଝିଅ ମୁଁ କ'ଣ କଲି ନା, ଝିଅକୁ ମୋର ଭାତ ନ ଦେଇ ରୁଟି ପରଟା ଏମିତି ଦେଉଥିବୁ ତାକୁ ଭଲ। ତ ମୁଁ କହିଲି, ମାମା, ଆହୁରି ରୁଟି ଅଛି, ଘାଣ୍ଟ ତରକାରୀ ଟିକେ ଅଛି। ସକାଳେ ଛତୁ ଆଳୁ ମଟର ବନେଇଥିଲି, ସେଇଟା ଖାଇନଥିଲୁ। ଘାଣ୍ଟ ତରକାରୀ ରାତିରେ ଅଛି, ସେଇଟା ଗରମ କରି ରଖିନେଇଛି। ଏଇଟା ତ ଖାଇଲୁ, ସେଇଟା ଖାଇନୁ, ସେ ତରକାରୀ ରୁଟି ହିଁ ଖାଇନୁ। ମୁଁ ଏଇଠି ବସିଛି, ଡାଟା ବି ମାନେ ଦେଖି ଦେଖି 50% ସରିଗଲାଣି ମୋର। ଆଉ ମୋତେ ଭୋକ ଲାଗିଲା, ମୁଁ ଗୋଟେ ରୁଟି ଆଉ ଚିନି ରଖିକି ରୋଲ୍ କରି ଖାଆନ୍ତି ନା, ସେମିତି ମୁଁ ଖାଇନେଲି। ଆଉ ପାଣି ପିଇଲି, ବସିଲି। ଚାଲନ୍ତୁ, ବହୁତ ସମୟ ହେଲା କଥା ହେଇନି ଆପଣଙ୍କ ସହିତ, ଟିକେ କଥା ହେଇଯିବା। ତ ସାଙ୍ଗମାନେ, ଭିଡ଼ିଓ 100 ଉପରେ ଭିଡ଼ିଓ ହେଇଗଲାଣି, 1 ଇୟର୍ ଉପରେ ହେଇଗଲାଣି। ସମସ୍ତଙ୍କ ଚ୍ୟାନେଲ୍ ଗ୍ରୋ କରୁଛି, ମୋ ଚ୍ୟାନେଲ୍ କାହିଁ ଗ୍ରୋ କରୁନି ମୁଁ ସେଇଟା ଜାଣିପାରୁନି। ଆଉ ଦେଖନ୍ତୁ, କଣ୍ଟେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା କଥା। ସମସ୍ତେ ବାହାରୁ ବୁଲିବାକୁ ଯାଉଛନ୍ତି ବା ମଲ୍ ଫଲ୍ ବୁଲିବାକୁ ଯାଉଛନ୍ତି ବା କାହାର ଜଏଣ୍ଟ ଫ୍ୟାମିଲି ହେଲା, ସେମାନେ ଫ୍ୟାମିଲିର ସମସ୍ତଙ୍କ ମାନେ ଇଏ ଦେଖାଉଛନ୍ତି। କାହା ଘରେ ଛୋଟ ବେବି ରହିଲା, ସେମାନେ ବେବିମାନଙ୍କ ହରକତ ଦେଖେଇଲେ। ତ ବିଭିନ୍ନ କଣ୍ଟେଣ୍ଟ ମିଳୁଛି। ଆମ ଘରେ ତ ଆମେ 3 ଜଣ, ଆଉ ବୋଉ ରୁହନ୍ତି, କେବେ ରୁହନ୍ତିନି, ତାଙ୍କ କଥା ଛାଡ଼ନ୍ତୁ। ଆମ 3 ଜଣରୁ ଝିଅ ପଳାଏ ସ୍କୁଲ, ହଜବେଣ୍ଡ ପଳାନ୍ତି କାମ, ରହିଲି ମୁଁ ଘରେ ଏକୁଟିଆ। ତ ଟାଉନରେ ରହିଥିଲେ ହୁଏତ କାହା ଘରକୁ ଯାଆନ୍ତି, କିଛି ସେୟାର କରନ୍ତି ବା କ'ଣ ଏ ସେଇଟା ବି କରନ୍ତି, ସାହି ପଡ଼ିଶା ସହିତ କଥା ହୁଅନ୍ତି ଏମିତି। ଆଉ ଗାଁରେ ଯେହେତୁ ବୋଉ ମୁଁ ତ ଏମିତି ବାରିପଟେ ଦାଣ୍ଡ ପଟେ ଆ ଘର ତା ଘର ଯାଇ ତ ଫୋନ୍ ଧରି ଇଏ କରିପାରିବେନି, ଘର ଭିତରେ ହିଁ ଯାହା ଇଏ କରିବା କଥା। ଆଉ ନା ଆମର ଗାଈ, ମେଣ୍ଢା, ଛେଳି ଏମିତି ରଖାହେଇଛି, ସେମାନଙ୍କର ସେ କାମ ସବୁ ସେଇ ସବୁ ଦେଖେଇବି, ନା ଆମର ବିଲ ଚାଷ କରାହେଉଛି ବା ସେଇ ସବୁ ଦେଖେଇବି, କିଛି ବି ତ ନାହିଁ। ତ ନା ଆମେ ଯେଉଁ କରନ୍ତି ପୁରା ଭିଲେଜର୍ସ ନା ପୁରା ମାନେ ସିଟିରେ ରହିଲା ପରି, ମଝି ମଝି ଆମେ। ତ ବାସ୍ ଖାଲି ମାନେ ବ୍ରହ୍ମପୁରରେ ଯେତେବେଳେ ମୁଁ ରହୁଥିଲି ନା, ଝିଅ ଜନ୍ମ ହେଲା ପରେ ମୁଁ ମାନେ ବାହା ହେଲା ପରେ 1 ଇୟର୍ ହିଁ ରହିଥିବି ଏଇଠି। ତାପରେ ଡେଲିଭରି ପାଇଁ ମୁଁ ବ୍ରହ୍ମପୁର ପଳେଇଲି, ସେଇଠି ହିଁ ରହୁଥିଲି। ସେତେବେଳେ ମୁଁ ଭିଡ଼ିଓ ବହୁତ ଷ୍ଟାର୍ଟ କରିଥାନ୍ତି, ମୋ ଛୁଆର ବି ଛୋଟ ଛୋଟ ହରକତ, ଛୋଟବେଳର ହରକତ ସବୁ ମୁଁ ଦେଖେଇ ପାରନ୍ତି। ତ ସେତେବେଳେ ତ ଏତେ ଇଏ ନଥିଲି, ମାନେ ହେଇଗଲାଣି 8 ବର୍ଷ ତଳର କଥା। ଆଉ ଏବେ କ'ଣ ମାନେ ଆପଣମାନେ କିଏ ବୋର୍ ହେବେନି ଭିଡ଼ିଓରେ, ଆଜି ଖାଲି କଥା ହିଁ ହେବା, ଆଉ କିଛି ତ ସେମିତି କଣ୍ଟେଣ୍ଟ ନାହିଁ। ଆଉ ବସିକି ଖାଲି କଥା ହେଇ ହେଇ ଆଜି ମାନେ ଭାବୁଛି ଭିଡ଼ିଓଟା ଶେଷ କରିନେବି। ଆଉ ହଁ, ତ ସେଇଠି ଥିଲି ନା, ସେଇଠି ଆସିବାର ଏଇଠି ରିଜନ୍ କ'ଣ ମୁଁ ଆଉ କେବେ ଭିଡ଼ିଓରେ କହିବି। ତ ମେନ୍ ରିଜନ୍ ହେଉଛି ଆମର ବିଜନେସ୍ ସେଇଠି ଷ୍ଟାର୍ଟ ହେଲା। ହଜବେଣ୍ଡ ସେଇଠି ଗୋଟେ କଲେଜରେ ଥିଲେ, ସିନିୟର ଏକ୍ଜିକ୍ୟୁଟିଭ୍ ହିସାବରେ ଥିଲେ। ତ ଆମେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବିଲୁ, ବିଜନେସ୍ ଷ୍ଟାର୍ଟ କଲୁ। ବିଜନେସ୍ ଭଲ, ବିଜନେସ୍ ଥାଇକି ବି ମୁଁ ଏଇଠି ହିଁ ରହୁଥିଲି। ତ କରୋନା ଯେତେବେଳେ ପଳେଇ ଆସିଲା ନା, ବେକାରରେ ହଜବେଣ୍ଡ ମାନେ ଏଇଠି ସେଠି ଯିବା ଆସିବା ହେଇପାରିଲାନି। ଆଉ ସେ ଏଠି ଏକୁଟିଆ, ଆମେମାନେ ସେଇଠି ଏକୁଟିଆ। ଆମେ ତ ବାବା ପାଖରେ ରହୁଥିଲେ, ବାବାଙ୍କ ଘର ପାଖରେ ଘର ଭଡ଼ା ନେଇ ରହୁଥିଲୁ। ତ ମୁଁ ଚାହିଁଲେ ସେଇଠିକି ଯାଉଥିଲି ଆସୁଥିଲି, ତ ସେ ପୁରା ଏକୁଟିଆ ରହୁଥିଲେ। ତାପରେ ସ୍କୁଲ ଫୁଲ ବି ବନ୍ଦ ହେଇଗଲା ଝିଅର। ଆଉ ବେକାର କାହିଁକି ଏତେ ବଡ଼ ଚପଲଟା କ'ଣ ପିନ୍ଧି ଆସିଛୁ, ତୋ ଚପଲ କାହିଁ? ତ ରେଣ୍ଟ ଦେଇ ରହିବାଟା ଅସୁବିଧା କହିକି ଆମେ ଗାଁକୁ ପଳେଇ ଆସିଲୁ। ଆସିଗଲା ମୋ ଝିଅ, ହାଫ୍ ଚଟିରେ ବୁଲୁଛି ସିଏ, ତାକୁ ସେଥିପାଇଁ ଆଣିନି। ବାବା ନେଇଗଲେ।
ଓହୋ, ସେଥିପାଇଁ ହେଉଛି।
ଗାଧୋଇବାକୁ ଗଲେ ପରା ନା ଭୋଜି ଗଲେ ହେରି?
କହିଲେ ତମକୁ ଦେଲେ।
ଫୋନ୍?
ହଁ।
ନା, ମତେ
ଉପରେ ଅଛି କହିଲେ।
ଦେଖୁନି, ଦେଇନାହାନ୍ତି, ଧରିକି ଗଲେ ସେତେବେଳେ ତ ପଛେ ପଛେ।
ଉପରେ ଅଛି।
ତ ମୋ ଛୁଟି ହେଇଗଲାଣି ଝିଅର ସ୍କୁଲ, ମାନେ ନ୍ୟୁ ଇୟର୍।
ନାହିଁ, ଆଜି ଦିନଟା ଛୁଟି।
ନ୍ୟୁ ଇୟର୍ ଛୁଟି ହେଇଗଲାଣି, ଶୁକ୍ରବାର ପରୀକ୍ଷା ସରିଲା, ଛୁଟି ହେଇଗଲାଣି। କିନ୍ତୁ ପଳେଇଥାନ୍ତି ବାବା ଘରୁ। ଶୁଣେ, ତୁ ଖାଏ। ତ ଆଜି ଚୁଟିର ସେନ୍ତାଟା କ'ଣ କେମିତି ବାହାରିଛି।
ମୁଁ ଏଠି ଗହମ ଜଗିଛି ପରା, ପଳେଇ ଆସିବେ ମାଙ୍କଡ଼ ପାରା ସବୁ। ତ ହଁ, କ'ଣ କହୁଥିଲି, ସେଥିପାଇଁ ଆମେ ହଁ ସ୍କୁଲ ତାର ଛୁଟି ହେଲାଣି, ପଳେଇଥାନ୍ତି। ହଜବେଣ୍ଡଙ୍କ କାମ ଅଛି। ଦ୍ୱିତୀୟରେ ତାର କାଲିଠୁ ଆନୁଆଲ୍ ସ୍ପୋର୍ଟସ୍ ଝିଅର। ସେ କହୁଛି, ମାମା ଚାଲ ମୋ ସହିତ, ସେ ପାର୍ଟିସିପେଟ୍ କରିଛି। ତ ଦେଖନ୍ତୁ, ପାଖ ବ୍ରହ୍ମପୁରରେ ନା ଥିଲାବେଳେ ମୁଁ ତ ସେତେବେଳେ ଭିଡ଼ିଓ କରୁନଥିଲି, ଆପଣମାନେ ଦେଖିକି ଜାଣିଥାନ୍ତେ। ମାନେ ଗୋଟେ 5 ମିନିଟ୍ସ ଲାଗିବାର ତାକୁ ସ୍କୁଲ ଛାଡ଼ିବା ଯିବା ପାଇଁ। ମୁଁ ହିଁ ଛାଡ଼େ, ମୁଁ ହିଁ ଆଣେ। ଏଇଠି କ'ଣ ନା ମୋତେ କେହି ନେବାକୁ ହିଁ ପଡ଼ିବ। ମୋ ପାଖରେ ସ୍କୁଟି ଫୁଟି ବି ଥାନ୍ତା ତ ଚଲେଇବାର ଆସୁଥାନ୍ତା, ଚଲେଇବାର ବି ଆସୁନି, ମୁଁ ଶିଖିନି, ତ ମୁଁ ନିଜେ ପଳେଇଥାନ୍ତି କ'ଣ। ଏବେ ଯାହା ବି ହେଲେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ। ତ ସ୍କୁଲ ବସ୍ରେ ସିନା ସେ ତାର ପଳେଇବ, ମୁଁ ଯେମିତି ଯିବି କେମିତି? ଦେଖିବା, ଯଦି କିଛି କାମ ନଥିବ ସକାଳୁ ସକାଳୁ ତାଙ୍କୁ କହିବି। କହୁଥିଲେ 7:30 ଭିତରେ କୁଆଡ଼େ ମୋତେ ଯିବାର ଅଛି କାମରେ। ଯଦି କାମ ନଥିବ ମୁଁ କହିବି, ଯଦି ମୋତେ ନେବେ ତାହେଲେ ମୁଁ ତା ସ୍ପୋର୍ଟସ୍ ଦେଖେଇବି, ନଚେତ୍ ନାହିଁ। କ'ଣ ରନିଂ ଆଉ କ'ଣ ଲେମନ୍ ରେସ୍ ଏମିତି କ'ଣ ମିଶିଛି। ତ ଏମିତି କଥା। କେତେ 5 ମିନିଟ୍ କି 10 ମିନିଟ୍ ହେବ ଗପିଲିଣି। ଆଉ କ'ଣ ଆଜ୍ଞା? ତ ଆଉ କଣ୍ଟେଣ୍ଟ ମାନେ ଆଉ କ'ଣ କଣ୍ଟେଣ୍ଟ ଦେବି କୁହନ୍ତୁ? ବୁଲାବୁଲି କୁଆଡ଼େ ଆମେ ଗଲେ ସେଇଟା ହିଁ ମୁଁ ଇଏ କରୁଛି। ଆଉ ତାପରେ ନେଟ୍ ଏତେ ସ୍ଲୋ ଡେଲି, ଆପଣଙ୍କୁ ମୁଁ ବହୁତ ଥର ଭିଡ଼ିଓରେ କହିଛି। ପସିବଲ୍ ହୁଅନ୍ତା ତ ମୁଁ ରାତି ଦିନ ନ ଶୋଇକି ମାନେ ଇଏ କରନ୍ତି, ଏଡ଼ିଟିଂ କରିକି ପଠାନ୍ତି। ସେ ଗଲେ ତ ପୋଷ୍ଟ ହେବାଟା ମେନ୍ ରହୁଛି। ତ ସଂକ୍ରାନ୍ତିର ଭିଡ଼ିଓଟା ମୁଁ ଏବେ ମାନେ ପୋଷ୍ଟ ଯାଇ ହେଲା ମୋର, ମାନେ ଭାବି ପାରୁଥିବେ କେତେ ଲେଟ୍ ଲେଟ୍ ହେଉଯାଉଛି। ବାପାର ବାହାଘର ଭିଡ଼ିଓ ଯାହା ଏବେ ଏବେ ଯାଉଛି, ଏବେ ଏବେ ଗଲା ସବୁ ଏମିତି। ଆଉ ଆପଣମାନେ ଯଦି ମାନେ ବିଚାର କରିବେ ଯଦି ମୋ ଜାଗାରେ ରଖିକି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ତ କରନ୍ତୁ, ଆଟଲିଷ୍ଟ ଜାଣିବେ ଭିଡ଼ିଓରେ କିଏ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ବା ଭିଡ଼ିଓରେ କ'ଣ ଭଲ ଲାଗୁଛି ନ ଭଲ ଲାଗୁଛି। ତ ଆଗକୁ ବିଚ୍ ଫେଷ୍ଟିଭାଲ୍ ଆସୁଛି, ମାନେ ଆରମ୍ଭ ହେଇଗଲାଣି ଷ୍ଟାର୍ଟ। ଭାବିଛୁ କେବେ ଯିବୁ ଗୋଟେ ଦିନ। ଏମିତି ସବୁ ଚାଲିଛି, ଆଉ କ'ଣ କହିବି ଆପଣମାନଙ୍କୁ। ତ ବ୍ରହ୍ମପୁର ଥିଲେ ନା ଆଟଲିଷ୍ଟ ମୁଁ। ତାପରେ ଆଉ ଗୋଟେ କଥା, ମୋ ଭଉଣୀ ଥିଲା, ତା ସହିତ ଆମେ ବ୍ରହ୍ମପୁର ଗଲେ ମାର୍କେଟ ଯାଉଥିଲୁ। ସେ ତାର ଜବ୍ ହେଇଗଲା, ପଳେଇଲା। ତ ବ୍ରହ୍ମପୁର ଥିଲେ ନା ଯାହା ହେଲେ ବି କିଛି ନା ମୁଁ କିଛି ଦେଖାନ୍ତି, ପାଖାପାଖି ବହୁତ ମନ୍ଦିର ସବୁ ଅଛି ଆମେ ଯେଉଁଠି ରହୁଥିଲୁ। ତ ମୁଁ ସେୟା ସବୁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଏଠି କ'ଣ କୁହନ୍ତୁ ତ, ଘରେ କାମ ହିଁ କିଛି ନାହିଁ, ତ କରିବି କ'ଣ? ବାସ୍ ସେଇ ଲୁଗାପଟା ଫୋଲ୍ଡ କରି ରଖ, ସେଇ ଘର ଓଳା, ସେଇ ସବୁ ହିଁ ଦେଖେଇବା କଥା। ଦିନ କାଜଲଟା ଆଉ ଲିପ୍ ବାମ୍ଟା ଗୋଟେ ଅର୍ଡ଼ର କରିଥିଲି, ବାସ୍ ଲାଇଟ୍ କଲର୍ଟା ସେତେ ଜଣାପଡ଼ୁନି। ତ ଛାତ ଉପରେ ବସି ବସି ହିଁ ଏତେ ସମୟ ହେଇଗଲା, ଆପଣଙ୍କ ସହିତ ଗପୁଛି, ବୋଧେ 5-7 ମିନିଟ୍ ହେଇଯାଇଥିବଣି। ତ ଆଉ ଡେଲି ବ୍ଲଗ୍ କ'ଣ, ସନ୍ଧ୍ୟାବେଳେ ତ କୁଆଡ଼େ ଯିବାର ହିଁ ଏମିତି ନାହିଁ। ତାପରେ ତା'ର ପାଠପଢ଼ା ସରି, ମାନେ ଏକ୍ଜାମ୍ ସରିଛି ନା, ସେ ଏବେ ପଢ଼ୁନି ଜମା। ମୁଁ ବି ତାକୁ 2 ଦିନ ହେଲା ଟିକେ ଫ୍ରି ଛାଡ଼ି ଦେଇଛି। ଖେଳ ଫେଳ ତା'ର ହେବ ଏବେ। ଖେଳ ସରିଲା ପରେ ନ୍ୟୁ ଇୟର୍ ତ ହେଇଯିବ। ଖେଳ 4 ଡେଜ୍ ଲାଗିବ। ଖେଳ ସରୁଛି 30ରେ, 31, 31st ଡିସେମ୍ବରଟା ଛୁଟି, 1 ତ ଛୁଟି, 2ରୁ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ପୁଣି ଥରେ ଏଜ୍ ୟୁଜୁଆଲ୍ ସବୁ କାମ। ତ ହଉ, ଏଠି ମୁଁ ବସିବାକୁ ପଡ଼ିବ ଯେ ଆଟଲିଷ୍ଟ 3ଟା, 1:30 ହେଲା ନା, 3ଟା ଯାଏଁ ବସିବାକୁ ପଡ଼ିବ। 3ଟା, 3:30 ଏମିତି ହେଲେ ଏପଟୁ ଖରା ଯାଏ। ଖରା ଗଲା ପରେ ମୁଁ ସେ ସବୁ ସଫାସଫି କରି ଆଜି ଦେଇଦେବି। ସେ ଅଟା କରି ନେଇକି ପଳେଇ ଆସିବେ। ଏମିତି ସବୁ ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କ ସହିତ? ଦେଖନ୍ତୁ, ଆପଣମାନେ ମୋ ଡ୍ୟୁଟି ମୁଁ କହିଲି, ମୋର ମାନେ ମଜବୁରି କ'ଣ ମୁଁ କହିଲି। ଆପଣମାନଙ୍କ ଇଚ୍ଛା, ଆପଣ ଲାଇକ୍ କରିବେ କି କମେଣ୍ଟ କରିବେ କି ସେୟାର କରିବେ କି ସବସ୍କ୍ରାଇବ୍ କରିବେ, ସେଇଟା ଆପଣମାନଙ୍କର ଉପରେ ରହିଲା। ମୁଁ ଚାଲନ୍ତୁ ମୋର କାମ କରି କରି ଚାଲିବି। ମଝିରେ ହିଁ ଟିକେ 2-3 ମାସ ମୋ ଦେହ ଟିକେ ଖରାପ ରହିଗଲା, ସେଥିପାଇଁ ହେଇଗଲା, ମାନେ ବହୁତ ବଡ଼ ଗୋଟେ ଘଟଣା ହେଇଗଲା ମୋ ସହିତ। ଆଉ ସେଟା କହିବି କେବେ, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରି କହିବି। ମୋତେ ଇଚ୍ଛା ହେଉନି କହିବା ପାଇଁ, କାହିଁକି ନା ସେ ଜିନିଷଟା ମୁଁ କାହା ସହିତ, ସମସ୍ତଙ୍କ ସହିତ ବେଶୀ ମାନେ ଇଏ କରିନି, ରିଭିଲ୍ କରିନି ସେ କଥାଟା। ବାସ୍ ଘରେ ବାବା, ମମି, ଭଉଣୀ, ହଜବେଣ୍ଡ, ମୁଁ ଆଉ ମୋ ଶାଶୁ ବୋଉ ଯିଏ ଜାଣିଛନ୍ତି, ଦେଢ଼ ଶାଶୁ, ଏମିତି ଅଳ୍ପ ହିଁ କେତେ ଜଣ ଜାଣିଛନ୍ତି। ଆଉ ପବ୍ଲିକଲି ମୁଁ ସେଇଟା ସାଙ୍ଗ ଦୁଇ ଦୁଇ ଜଣ ଏମିତି ଜାଣିଛନ୍ତି, ଯାହା ସହିତ ମୁଁ କ୍ଲୋଜ୍ରେ କଥା ହୁଏ।
ଆଉ ସେ ବିଷୟରେ କେହି ଜାଣିନାହାନ୍ତି, ତ ମୁଁ ସେଇଟା ରିଭିଲ୍ କରିବା ପାଇଁ ଚାହୁଁନି। ଆପଣମାନେ ଗେସ୍ କରିଦେଇଥିବେ ବୋଧେ। ଯଦି ଗେସ୍ କରିଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଇଏ ସୋ ନ କହିବି, जो गया तो सो गया। ଆଉ ସେଇଟା ଭାବିଲେ କ'ଣ ହେବ? ମୁଁ ମାଇଣ୍ଡ ମେକଅପ୍ କରିସାରିଲିଣି। ବହୁତ ମାନେ ପୁରା ଡିପ୍ରେସନ୍ କହିବିନି, ଏମିତି ସ୍ୟାଡ଼୍ ସ୍ୟାଡ଼୍ ରହୁଥିଲି, କିଛି କରିବା ପାଇଁ ଇଚ୍ଛା ହେଉନଥିଲା, ଏମିତି ଆଉ ଟାଇପ୍ର ପୁରା ଇଏ ହେଇଥିଲି। ସେଥିପାଇଁ ଝିଅର ପାଠ ପଢ଼ା ବି ଟିକେ ମଝିରେ ଟିକେ ଇଏ ହେଇଥିଲା। ତ କଥା କ'ଣ ନା, ଆମେମାନେ ଗୋଟେ ଜିନିଷ ଆଶା କରିଦେଇଥାଉ ନା, ବହୁତ ଆଶା କରିଦେଇଥାଉ, ସେଇଟା ଯଦି ନ ହେବ କୁହନ୍ତୁ ତ କେମିତି ଲାଗିବ? ଯଦି ଜଲ୍ଦି ଆସିବ ହେଲା। ତ ହଁ, ଯଦି ଗୋଟେ ଜିନିଷ ହେବାର ନଥିବ ତ ନାହିଁ। ଆଉ ଯଦି ଜାଣିଥିବେ ମାନେ ହେବ ସିଓର, ତ ହଠାତ୍ ଗୋଟେ ସକିଂ ନ୍ୟୁଜ୍ ଆସିବ ତ ଟିକେ। ତ ଛାଡ଼ନ୍ତୁ ସେ କଥା, ଆଉ କେବେ ଡିସ୍କସନ୍ କରିବା। କେଉଁଦିନ ମୁଁ ମାନେ ଥିବ, ମୁଁ ସେଇଟା ତା'ର ଗୋଟେ ଅଲଗା ଭିଡ଼ିଓ କରିବି ଭାବିଛି। ତ ଯଦି ହୁଏ କରିବି, ନଚେତ୍ ନାହିଁ। ଆଉ କ'ଣ ବସି ବସି ଘରେ ରହି ବୋର୍, ଆଉ କ'ଣ କରିବା? ପିଲାମାନଙ୍କ ପାଠପଢ଼ା ଆରମ୍ଭ ହେଲେ ତ କୁଆଡ଼େ ଯିବା ଆସିବା ଟିକେ ଇଏ ହୁଏ। ତାପରେ ମେନ୍ ହେଉଛି ନବା ଲୋକ ଫ୍ରି ଥିବାର ଅଛି। ନ୍ୟୁ ଇୟର୍ରେ ସମସ୍ତେ ଏମିତି ବୁଲିବାକୁ ଯାଆନ୍ତି, ସେମିତି ପର୍ଟିକୁଲାର ଏମିତି କେମିତି ନ୍ୟୁ ଇୟର୍ ଯେଉଁ ଭ୍ୟାକେସନ୍ ହୁଏ ନା, ୱିଣ୍ଟର୍ ଭ୍ୟାକେସନ୍, ତ ସେଇଟା ପର୍ଟିକୁଲାର ଆମେ ଏମିତି କେବେ କୁଆଡ଼େ ବୁଲିବାକୁ ଯିବୁ ମାନେ ବାଧ୍ୟ ମାନେ ଏମିତି ନାହିଁ। ମନ ହେଲା ଆମେ ସମରରେ ବି ଯାଉ, ମନ ହେଲା ଆମେ ରେନି ସିଜନ୍ରେ ବି ଯାଉ, ମନ ହେଲା ଆମେ ସପ୍ତାହରେ 4 ଦିନ ଯାଉ, ମନ ହେଲେ ଆମେ 2 ମାସ ଯାଏଁ କୁଆଡ଼େ ଯାଉନି। ସେମିତି ହେଇନି 2 ମାସ ଯାଏଁ ନ ଯାଇକି। ଆମ ମୁଡ଼୍ ଉପରେ ଡିପେଣ୍ଡେଡ଼, ଆଉ ହଜବେଣ୍ଡ ଫ୍ରି ଥିବାର ଅଛି। ତ ମାନେ ସେମିତି ହେଇଥିଲେ ଆମେ ମନ କଲେ ମାନେ ମୋ ମମି କହିବା ନା, ମନ କଲା ମାନେ ତୁମେ ଯୁଆଡ଼େ ବି ଯାଇପାରୁଛ। ମାନେ ସେଇଟା ମନ ହେବାର ଅଛି, ଫ୍ରି ଥିବାର ଅଛି, ଏଇ ଦୁଇଟା କଥା। ତ ଏମିତି ହିଁ ସବୁ, ଆଉ କ'ଣ କହିବି? ବସିବି ଏଠି 3ଟା ଯାଏଁ ବସିବି। ଫୋନ୍ର ତ ଡାଟା ବି ସରିଗଲାଣି। ଭାବୁଛି ମମି ସହିତ ଟିକେ ଗପିବି ଏମିତି ଆଉ। ହଉ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ।
ମୋ ସାଙ୍ଗମାନେ, ଆପଣଙ୍କ ସହିତ କେତେ ଘଣ୍ଟେ ଅଧେ ନା କେତେ ଏମିତି କଥା ହେଇଥିଲି। ଏ ଦେଖନ୍ତୁ, ସଫା କରିବା ପାଇଁ ପଳେଇ ଆସିଲି।
ତୁ ଖାଉଛୁ ନା ଢୁକି ଦେଇ ପଳଉଛୁ?
ଦକ୍ଷିଣ ମୁହଁ କରିକିରି।
ତତେ ଆଉ ସେଇଠି ବସିବା ପାଇଁ କ'ଣ ପାଇଁ କହିଥିଲି?
ତ ଇଏ ଗୋଟେ ନୂଆ ଟାଇପ୍ର ଚାଉମିନ, ଚାଉମିନ ୱିଥ୍ ପାସ୍ତା।
ଇସ୍। ଖାଇଯା, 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 ଖାଇଯା। ଆମ୍ ଆଖି ବନ୍ଦ କର।
ୟୁଟ୍ୟୁବ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି କହିବେ? Welcome କରୁଛି, ମାନେ welcome କ'ଣ କରି, କାଲିର ଭିଡ଼ିଓଟା ହିଁ ତ ମୁଁ କଣ୍ଟିନ୍ୟୁ କରୁଛି। କାଲି ରାତି ଟାଇମ୍ରେ ପୁରା ଦେଖେଇଥିଲି। ରାତିରେ କ'ଣ ନା ଆଉ ମାନେ ଏବେ ତ ଟିକେ ଝିଅ ପଢ଼ାପଢ଼ି ଟିକେ ଖେଳ ବୁଲ କରୁଛି। 2 ଦିନ ହେଲା ତା ପରୀକ୍ଷା ସରିଲା ନା, ସଣ୍ଡେ ମଣ୍ଡେ 2 ଦିନ ହେଲା ଟିକେ ତା'ର ଖେଳ ଚାଲିଛି। ହଁ, ମୁଁ ରାତିରେ କ'ଣ କହୁଥିଲି, ମାଇଣ୍ଡରୁ ଇଏ ହେଇଗଲା। ରାତିରେ କ'ଣ ରୋଷେଇ ହେବ କ'ଣ କହିଲାକୁ ହଜବେଣ୍ଡ ଯାଇଥିଲେ, ଯେମିତି ଯାଇଥିଲେ କହିଥିଲେ ଭୋଜିକୁ, ସେ ଭୋଜିରୁ ସିଆଡ଼େ ସିଆଡ଼େ ତାଙ୍କର କ'ଣ କାମ ଥିଲା, ଆସିଲେ ପୁଣି ରାତି। ମୁଁ 6ଟାରେ ଫୋନ୍ କଲି। ଫୋନ୍ କରିକି ଝିଅ କହିଲେ, ବାବା ଚାଟ୍ ଖାଇବେ, ତ ଚାଟ୍ ନେଇକି ଆସିଲେ। ସେଇଠି ଆମେ ଥରେ କାର୍ଡ଼ ଯାଇଥିଲେ, ମୁଁ ଦେଖେଇଥିଲି। ସେଠି ଗୋଟେ ବନଉଛନ୍ତି ପାସ୍ତା ଆଉ ମିକ୍ସ ଚାଉମିନ୍, ଚାଉମିନ୍ ଆଉ ପାସ୍ତା ମିକ୍ସ ବନଉଛନ୍ତି। ମାନେ ଆମର ଟ୍ରାଇ କଲର୍ ପାସ୍ତା ଆଉ ଚାଉମିନ୍, ପୁରା ଭେଜିଟେବୁଲ୍ ଭରି ହେଇକି ଥାଉଛି, ସୁଇଟ୍ କର୍ନ, ଗାଜର, କ୍ୟାପ୍ସିକମ୍, କ'ଣ କହୁଛନ୍ତି ସେଇଟା, ପିଆଜ ପତ୍ରଟାକୁ କ'ଣ କହୁଛନ୍ତି, ଗ୍ରୀନ୍ ଅନିଅନ୍ ନା କ'ଣ ଗୋଟେ କହୁଛନ୍ତି ସେଇଟା, ଯେଉଁ ସେଇଟା ସବୁ Sorry, spring onion, green onion କହୁଛି, ସେସବୁ ପଡ଼ି ପୁରା ଭେଜିଟେବଲ୍ ଭରି ପୁରା ଥାଉଛି ପ୍ଲେଟ୍ଟା, ଖାଇଲେ ପେଟ ଫୁଲ୍। ତ ସେଇଟା ବି ନେଇ ପଳେଇ ଆସିଲେ। ମୋତେ କହିଲେ ଚାଉମିନ୍ ଆଣିବୁ। ମୁଁ କହିଲି ଭେଜ୍ରେ କ'ଣ ଚାଉମିନ୍ ଆଣିବ? ନା, ପାସ୍ତା ଚାଉମିନ୍ ନେଇ ହେଉଛି। ମୁଁ ନାଇଁ କରିଥିଲି। ସେ କହିଲେ ମୁଁ ଅଲରେଡ଼ି ପାର୍ସଲ୍ କରିସାରିଲିଣି। ମୁଁ କହିଲି କରିସାରିଲାଣି ତ ଆଉ କ'ଣ ପାଇଁ କହୁଛ? ତ ସେସବୁ ହିଁ ଖାଇ ଦେଇଥିଲୁ, ଆଉ କିଛି ଖାଇନୁ। ଆଉ ମୁଁ ଉଠିଲେଣି, ଝିଅ ପଳେଇଲାଣି ସ୍କୁଲ। ଏବେ 8ଟା ହେଲାଣି, ଝିଅ ପଳେଇଲାଣି ସ୍କୁଲ। ମୁଁ ସାମ୍ପୁ ନାହିଁ, ସରିଯାଇଛି ନା, ହଜବେଣ୍ଡକୁ କହିଲି ଯେ ସାମ୍ପୁ ଟିକେ ନେଇକି ଆସ ବୋଲି। ନେଇ ଆସିଲି। ମୁଁ ଆଜି ହେୟାର୍ ୱାଶ୍ କରିବି। ଆଉ ହଁ, ଆଜି ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିନେବି, ଆଉ ଆଗକୁ ଭିଡ଼ିଓ କରିବିନି। ଆପର ଭିଡ଼ିଓ ଗୋଟେ ଆପରେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ ଅଛି। ଆପର ଭିଡ଼ିଓଟା କ'ଣ ଯିବ ମୁଁ ଜାଣିନି। ଜାଣିନି କ'ଣ, ଜାଣିଛି କିନ୍ତୁ ପୁରା ସିଓର ନୁହଁ। ତ ସେଇଟା ଯଦି ଯାଉଛି ତ ଭଲ ଭିଡ଼ିଓ ହିଁ ଯିବ। ତ ଆପଣମାନେ ଦେଖିବେ ନିଶ୍ଚୟ ଭିଡ଼ିଓଟିକୁ। ହଜବେଣ୍ଡ ଜଳଖିଆ ଖାଇ କୁଆଡ଼େ ଗଲେଣି ଆରି। ଆଜି ଝିଅର ସ୍କୁଲ ବସ୍ ନା, ଯେମିତି ସ୍ପୋର୍ଟସ୍ ଅଛି କହୁଥିଲି, ମୁଁ ଆଉ ଯିବିନି, ସେ ତ ପଳେଇ ଆସିବ 11ଟାରେ। ତ ତାର କ'ଣ ହେଲା ନା, ସ୍କୁଲ ବସ୍ ମିସ୍ ହେଇଗଲା, ଗୋଟେ 5 ମିନିଟ୍ ମିସ୍ ହେଇଗଲା। ମାନେ ଗୋଟେ ପିଲାଟା ଆମର ଏଇଠୁ ହିଁ ଆସୁଥିଲେ ଡାକିବା ପାଇଁ, ମିଶିକି 2 ଜଣ ଯାକ ଯାଉଥିଲେ। ସେ ଆଜି ଆସିନାହାନ୍ତି, ଭାବିଥିବେ ଯାଇନି, ଯିବନି କ'ଣ। ତ ସେ ଝିଅ ଯାଇଛି, ମିସ୍ ହେଇଗଲା। ତ ନେଇ ହଜବେଣ୍ଡ ଛାଡ଼ିକି ଆସିଲେ। ତାଙ୍କ ପାଇଁ ଟିଫିନ୍, ମୋ ପାଇଁ ଟିଫିନ୍ ନେଇକି ଆସିଥିଲେ। ମୁଁ ଖାଇନି, ଯିବି ଗାଧା ପାଧା କରିକି ଖାଇବି। ହେୟାର୍ ପୁରା ତେଲ ଲଗେଇ 2-3 ଦିନ ହେଲା ରଖିଥିଲି, ପୁରା ଅଏଲି ଅଏଲି ହେଇକି ଅଛି। ଆଜି ହେୟାର୍ ୱାଶ୍ କରିବି। ତ ହଉ, ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ବାଏ।